ତେବେ ଆଜିର ଏ ମ୍ୟାଚ୍ ଏହି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ବରାବର ସ୍ଥିତିକୁ ଆସିବେ ବିଶାଖାପାଟଣା ମ୍ୟାଚ୍ ପୂର୍ବରୁ ନା ପୁଣି ଥରେ କୌଣସି ପ୍ରକାର କମାଲ କରି ଦେଖାଇବ? ଟିମ୍ ଇଣ୍ଡିଆ ଉପରେ ମଧ୍ୟ କିଛି ଚାପ ଅଛି, କିନ୍ତୁ କମ୍ଫର୍ଟେବଲ ପୋଜିସନକୁ ଆସିବାକୁ ହେଲେ ତାକୁ ପାର କରିବାକୁ ପଡ଼ିବ। ତେବେ ସିଧାସଳଖ ଯିବା କଟକକୁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଫ୍ୟାନ୍ ମାନଙ୍କ ମଧ୍ୟରେ ଅନେକ କ୍ରେଜ୍ ଆରମ୍ଭ ହୋଇସାରିଲାଣି, ସେ ଫିଭର ତ ଆମେ ଦେଖି ଆସୁଛୁ ଲଗାତାର ଭାବରେ, କିନ୍ତୁ ହାତରେ ଟିକେଟ୍ ଧରି ବାରବାଟୀ ଷ୍ଟାଡିୟମ ମୁହାଁ ଅନେକ ମାତ୍ରାରେ ଫ୍ୟାନ୍ ମାନେ। କ'ଣ ଚିତ୍ର ଆସୁଛି ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବେ ଏ ମ୍ୟାଚ୍କୁ ଏନିହାଓ ଜିତିବାକୁ ପଡ଼ିବ ଭାରତକୁ, ସ୍ଥିତି ବରାବର କରିବାକୁ ସିରିଜରେ ଏ ନିଜର ଜାହିର କରିବା ପାଇଁ ଇଣ୍ଡିଆର। ମୁଁ କହିବି ଆମ ସହିତ କିଛି ଫ୍ୟାନ୍ ଅଛନ୍ତି ଯେଉଁମାନେ ଯିବାକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କେତେ ଆଗ୍ରହ ରହିଛି, କେତେ ଉତ୍ସାହ ରହିଛି?
ପୂର୍ବଥର ମଧ୍ୟ ଇଣ୍ଡିଆ ଟିମ୍ ଭଲ ବ୍ୟାଟିଂ କରିଥିବା ସତ୍ତ୍ୱେ ପରାଜୟ ବରଣ କଲା। ତ ଯେହେତୁ ବୋଲିଂ ଦୁର୍ବଳ ଥିଲା, ଏଥର ବୋଲିଂ ଠିକ୍ କରିବାକୁ ତ କୋସିସ କରିବେ, ତ ଇଣ୍ଡିଆ ଟିମ୍ ଏଥର ନିଶ୍ଚିତ ଜିତିବ।
କ'ଣ କହିବେ, କେତେ ଉତ୍ସାହୀ ଅଛନ୍ତି ମ୍ୟାଚ୍ ଦେଖିବାକୁ, କାହା ବ୍ୟାଟ୍ରୁ ଭଲ ରନ୍ ହେବ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଆଜି ରିଷଭ ପନ୍ତଙ୍କ ବ୍ୟାଟ୍ରୁ ବହୁତ ରନ୍ ଆସିବ ବୋଲି ଆଶା ଅଛି। ଇଣ୍ଡିଆ ଆଜି ଜିତିବ।
କ'ଣ କହିବେ, ସ୍ଥିତି ସିରିଜ ବରାବର ହବ?
मैं चाह रहा हूँ आज इंडिया तो आज जीतेगा। मैं चाह रहा हूँ आज उमरान मलिक को चांस देना चाहिए, प्लेइंग 11 में चेंज होना चाहिए, क्योंकि बॉलिंग हम लोग का बहुत ढीला है, इसलिए हम लोग पिछला मैच हार चुके हैं। तो आज प्लेइंग 11 में चेंजिंग आना चाहिए। उमरान मलिक और एक जो है अपना पंजाबी अर्शदीप सिंह, उसको आज चांस मिलना चाहिए प्लेइंग 11 में और चेंजिंग होना चाहिए इंडिया में।
କ'ଣ କହିବେ, ଆପଣ ବି ଚାହୁଁଛନ୍ତି ଯେ ଚେଞ୍ଜ ହେବା ଦରକାର?
ହଁ, ନିଶ୍ଚିତ ଚେଞ୍ଜ ହେବ ବୋଲିଂ ନିଶ୍ଚିତ।
इंडिया जीतेगा भाई, जीतेगा,
ଜିତେଗା, ଜିତେଗା, ଜିତେଗା।
जीतेगा भाई, जीतेगा, जीतेगा।
ନିଶ୍ଚିତ ଭାବେ ବୋଲିଂର ସୁଧାର ଆଣିବାକୁ ଇଣ୍ଡିଆ ଟିମ୍ ଚେଷ୍ଟା କଲେ ଆଜି ସମ୍ପୂର୍ଣ୍ଣ ଭାବେ ବିଜୟ ଲାଭ କରିବ।
କ'ଣ କହିବେ, କେତେ ଉତ୍ସାହ ରହିଛି ଆପଣଙ୍କର?
ଆଜି ବାରବାଟୀ ମ୍ୟାଚ୍ରେ ବହୁତ ବଡ଼ ସ୍କୋର ହେବ ବୋଲି ଆମକୁ ଆଶା। ଉମରାନ ମଲ୍ଲିକଙ୍କୁ ଚାନ୍ସ ଦେଲେ ଭଲ ହେବ।
କୋଉଠୁ ଆପଣ ଆସିଛନ୍ତି?
ଆମେ ଆର ଉଦୟଗିରି ଆସିଛୁ, ଗଜପତି ଜିଲ୍ଲା ଆର ଉଦୟଗିରି ଆସିଛୁ, ଆଶା କରିକି ଆସିଛୁ।
ଭଲ ମ୍ୟାଚ୍ ବାରବାଟୀରେ ହବ ବୋଲି ଆଶା କରୁଛନ୍ତି? ଯାହା ଆପଣ ଦେଖୁଛନ୍ତି ଏବେ, ଯଦି ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ଯେଉଁଭଳି ଭାବରେ ଏଠି ଉତ୍ସାହ ରହିଛି ଏବଂ ସୁରକ୍ଷାକର୍ମୀ ଆସି ବିଭିନ୍ନ ଗ୍ୟାଲେରୀରେ ମୁତୟନ ହେଉଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଯେଉଁ ଦର୍ଶକ ଆମ କଳିଙ୍ଗ ଟିଭିକି ଦେଖୁଛନ୍ତି ସେମାନେ ଦେଖିବେ ଇଏ ଗୋଟେ ମ୍ୟାପ୍, ଯାହାକି ବାରବାଟୀରେ ଆସି ପହଞ୍ଚିବା ପାଇଁ ସେ ମ୍ୟାପ୍କୁ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଜାତୀୟ ରାଜପଥ ହେଉ ବା ଯଦି ଆପଣ ତ୍ରିଶୁଳିଆ ବ୍ରିଜ୍ ଦେଇକି ଆସୁଛନ୍ତି, ହାଇକୋର୍ଟ ପାଖରେ ପହଞ୍ଚିବେ ଏବଂ ହାଇକୋର୍ଟ ପାଖରେ ପହଞ୍ଚିବା ପରେ ଆପଣ ଚଣ୍ଡୀ ମନ୍ଦିର ରାସ୍ତା ଦେଇକି ବକ୍ସି ବଜାର ଦେଇକି ଆସନ୍ତୁ। ଏବଂ ଯଦି ଆପଣ 1 ନମ୍ବର ଗେଟ୍ ବା ଓସିଏ କ୍ଲବକୁ ଯିବାର ଅଛି, ଇଏ ହେଉଛି 1 ନମ୍ବର ଗେଟ୍, ଯେଉଁଟାକି ବକ୍ସି ବଜାର ପାଖରେ YMCA ପାଖରେ ରହିଛି। ଏଇ ଦେଖନ୍ତୁ, 1 ନମ୍ବର ଗେଟ୍ ଦେଇକି ଆପଣ ଭିତରକୁ ପଶିପାରିବେ। 1 ନମ୍ବର ଗେଟ୍ ଦେଲେ OCA box, new pavilion, old pavilion ଯିବେ। ଯଦି ଆପଣ 2 ନମ୍ବର ଗେଟ୍ ଦେଇକି ଏଣ୍ଟ୍ରି କରିବେ, ଯଦି ଆପଣଙ୍କର ଗ୍ୟାଲେରୀ ନମ୍ବର 5 ଅଛି, ଇଏ ଦେଖନ୍ତୁ 2 ନମ୍ବର ଗେଟ୍, ଯାହାକି ଆର୍ମି ରିକ୍ରୁଟମେଣ୍ଟ ଅଫିସ୍ ପାଖରେ ରହିଛି। ଏଇଠି ଆପଣ ଆସିକି ସିଧା 5 ନମ୍ବର ଗେଟ୍କୁ, ଏଇଟା ଗ୍ୟାଲେରୀ ନମ୍ବର 5, ଏଇ ଗ୍ୟାଲେରୀକୁ ଆପଣଙ୍କର ଏଇଠି ଏଣ୍ଟ୍ରି ପଏଣ୍ଟ ରହିଛି 2 ନମ୍ବର ଗେଟ୍ରେ। ଯଦି ଆପଣ ସ୍ପେଶାଲ ଏନକ୍ଲୋଜର ବ୍ଲକ୍ ଏକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ 3 ନମ୍ବର ଗେଟ୍ ଦେଇକି ଆସନ୍ତୁ। ଏବଂ ଇଏ ହେଉଛି 3 ନମ୍ବର ଗେଟ୍, ଯେଉଁ 3 ନମ୍ବର ଗେଟ୍ କି ଡଙ୍ଗା ଗେଟ୍ ବୋଲି ପରିଚିତ। ଏଇ ଗେଟ୍ ଦେଇକି ଆପଣ ଆସିଲେ ଷ୍ଟାଡିୟମ ଭିତରେ ସ୍ପେଶାଲ ଏନକ୍ଲୋଜର ବ୍ଲକ୍ ଏକୁ ଆସିବେ। ତାପରେ ଯେଉଁ ଜାଗାରେ ଆମେ ଛିଡ଼ା ହେଇ ଲାଇଭ୍ କରୁଛୁ, ସେ ହେଉଛି 4 ନମ୍ବର ଗେଟ୍। ସେଇ 4 ନମ୍ବର ଗେଟ୍ ଦେଖନ୍ତୁ, ଇଏ ହେଉଛି 4 ନମ୍ବର ଗେଟ୍, ଯେଉଁଟାକି ଆପଣ 4 ନମ୍ବର ଗେଟ୍ ଦେଇକି ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, ଯାହାକି ଆଦିତ୍ୟ କ୍ୟାଣ୍ଟିନ୍ ଗେଟ୍, ଏଠି ଆପଣ ଗ୍ୟାଲେରୀ ନମ୍ବର 6ରେ ପହଞ୍ଚିବେ। ଏବଂ 4, 5, 6, 7, 8, 9, 10, 11 ଏଇଭଳି ଏତିକି ଗେଟ୍ ପାଖାପାଖି ଅଛି, ଗୋଟିଏ ରୋଡ଼ରେ ଅଛି, ଯାହାକି ଷ୍ଟାଡିୟମ ବାଲିଯାତ୍ରା ପଡ଼ିଆର ମଝି ଗେଟ୍ ବୋଲି ଏଇ ସମସ୍ତ ଗେଟ୍ ରହିଛି। ଏବଂ ଯଦି ଆପଣ 12, 13, 14 ଗେଟ୍ରେ ଏଣ୍ଟ୍ରି କରିବାର ଅଛି, ତାହେଲେ ଆପଣ ଚଣ୍ଡୀ ମନ୍ଦିର ଦେଇକି ଆସନ୍ତୁ। ଆପଣ ଚଣ୍ଡୀ ମନ୍ଦିର ରାସ୍ତା ଦେଇକି ଆସିଲେ ଏପଟରେ ଚଣ୍ଡୀ ମନ୍ଦିର ରହିଲା, ଇଏ 12 ନମ୍ବର ଗେଟ୍। ଏଇ 12 ନମ୍ବର ଗେଟ୍ରେ ଆପଣ ଏଣ୍ଟ୍ରି କଲେ, ଯାହାକି ଆପଣ ଆସିକି ଗ୍ୟାଲେରୀ ନମ୍ବର 3ରେ ପହଞ୍ଚିବେ। 13 ନମ୍ବର ଗେଟ୍ରେ ପହଞ୍ଚି ଏଣ୍ଟ୍ରି କଲେ ଆପଣ ଗ୍ୟାଲେରୀ ନମ୍ବର 4ରେ ପହଞ୍ଚିବେ। ଇଏ ହେଉଛି 14 ନମ୍ବର ଗେଟ୍, ଯେଉଁଠିକି press box, OCA upper middle box, BCCI box, OCA office, player box ବା ଏଇ 14 ନମ୍ବର ଗେଟ୍ ଦେଇକି ପ୍ଲେୟାର ମାନେ ହିଁ ଏଣ୍ଟ୍ରି କରିବେ। ଇଏ ହେଉଛି ବାରବାଟୀର ମ୍ୟାପ୍, ଯେଉଁ ମ୍ୟାପ୍କୁ ଆମେ ଦେଖାଉଥିଲୁ। ଏବଂ ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ, ଯେଉଁଠିକି ବର୍ତ୍ତମାନ ଲୋକ ମଧ୍ୟ କିଛି କାଂଶରେ ଆସୁଛନ୍ତି ବାରବାଟୀ ମୁହାଁ ଦର୍ଶକ ହେଉଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା କେମିତି ଗ୍ୟାଲେରୀରେ ପହଞ୍ଚିବା, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା। ଏବଂ ଆପଣଙ୍କୁ କହି ରଖୁଛି, ସମସ୍ତେ ବାରବାଟୀ ଭିତରେ ଏଣ୍ଟ୍ରି କରିବା ପାଇଁ ସମସ୍ତଙ୍କର ମାସ୍କ ନିହାତି ଆବଶ୍ୟକ। ମାସ୍କ ପରିଧାନ କରିକି ଆସନ୍ତୁ। ମାସ୍କ ନଥିଲେ ବାରବାଟୀରେ ଏଣ୍ଟ୍ରି ନାହିଁ। ତେଣୁ ସମସ୍ତେ ମାସ୍କ ପରିଧାନ କରିବେ ଏବଂ ଷ୍ଟାଡିୟମ ଭିତରକୁ, ଗ୍ୟାଲେରୀ ଭିତରକୁ କୌଣସି ଖାଦ୍ୟ ପୁଡ଼ିଆ ନେବେ ନାହିଁ, ପାଣି ବୋଟଲ ନେବେ ନାହିଁ। ଓସିଏ ପକ୍ଷରୁ ବାରବାଟୀ
କିନ୍ତୁ ସମୟ ଗେଟ୍ ଖୋଲିବାର ମଧ୍ୟ ପାଖେଇ ଆସିଲାଣି ବିଭୂତି, ଏବଂ ଆଜିର ଏଇ ଅନେକ ଇଏ ଭିତରେ ଗୋଟେ ସମ୍ଭାବନା ଥିଲା ଯେ କାଳେ ବର୍ଷା ହେବ କି ଆଶଙ୍କା ଥିଲା, କିନ୍ତୁ ତାହା ମଧ୍ୟ ଦୂର ହୋଇଛି। ତାକୁ ଆଖି ଆଗରେ ରଖି ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଣିପାଗର ମିଜାଜ ଆପଣଙ୍କ କଟକରେ କେମିତି ଏବଂ ପୁରା ମ୍ୟାଚ୍କୁ କିଭଳି ଉପଭୋଗ କରିବେ ସେମାନଙ୍କ ମଧ୍ୟରେ କିଭଳି କିଛି ତ ସଂଶୟ ଦୂର ହୋଇଯାଇଛି ଯେ ବର୍ଷା ହେବନି ଆଜି।
ଦେଖନ୍ତୁ, ପାଗ ପୁରା ଶୁଖିଲା ଅଛି ଏବଂ ଖରା ହେଉଛି। ତେଣୁ ଏ ଦୃଷ୍ଟିରୁ ଯାହା ଆଶା କରାଯାଉଛି, କୌଣସି ପ୍ରକାର ଏଠି ବର୍ଷା ହେବାର ସମ୍ଭାବନା ନାହିଁ। ଏବଂ ଯଦି ଆପଣ ଦେଖିବେ, ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି, ଖରା ହେଉଛି, ବର୍ଷାର କୌଣସି ଆଶଙ୍କା ନାହିଁ, ମ୍ୟାଚ୍ ବାଧାପ୍ରାପ୍ତ ହେବାର ନାହିଁ କିମ୍ବା ମ୍ୟାଚ୍ ଭଲ ମ୍ୟାଚ୍ ଗୋଟେ ହେବ ବୋଲି ଆମେ ଆଶା କରିବା। ଭରପୁର ଦର୍ଶକରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବ ଏବଂ ଯାହା ଆଶା କରୁଛନ୍ତି କ୍ରିକେଟ ପ୍ରେମୀ ଯେ ଏ ମ୍ୟାଚ୍ ଇଣ୍ଡିଆ ସପକ୍ଷରେ ଯିବ। ତେଣୁ ଯେତେବେଳେ ମ୍ୟାଚ୍ ଆଉ କିଛି ଘଣ୍ଟାର ଅପେକ୍ଷା, ଆଉ ମାତ୍ର 2 ଘଣ୍ଟା ହାତରେ ଏଣ୍ଟ୍ରି ପାଇଁ, 3ଟା ବେଳେ ଏଣ୍ଟ୍ରି ରହିଛି। ବର୍ତ୍ତମାନ ସିକ୍ୟୁରିଟି ବା ପୋଲିସ ପର୍ସନାଲ ଏଣ୍ଟ୍ରି ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଏଣ୍ଟ୍ରି କରୁଛନ୍ତି। ଆଉ କିଛି ସମୟ ପରେ ସାଧାରଣ ଦର୍ଶକ ବା 2 ଘଣ୍ଟା ପରେ ସାଧାରଣ ଦର୍ଶକ ଏଣ୍ଟ୍ରି କରିବେ ଏବଂ ତା ପୂର୍ବର ଦୃଶ୍ୟ ଯାହାକି ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଅଫିସିଆଲ୍ସ ବା ପୋଲିସ କର୍ମଚାରୀମାନେ ବାରବାଟୀ ଭିତରକୁ ବା ବିଭିନ୍ନ ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତେଣୁ ଆପଣମାନେ ଯେଉଁମାନେ ଆସୁଛନ୍ତି, ସମସ୍ତେ ପ୍ରିଫର କରନ୍ତୁ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିବା ପାଇଁ। ବାଲିଯାତ୍ରା ପଡ଼ିଆରେ ବିସ୍ତୀର୍ଣ୍ଣ ପଡ଼ିଆ ରହିଛି, ଯେଉଁଠିକି ପାର୍କିଂରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ତେଣୁ ଆପଣମାନେ କୌଣସି ରାସ୍ତାରେ ଆସନ୍ତୁ, ରିଙ୍ଗ ରୋଡ଼ ଧରନ୍ତୁ। ଯଦି ଆପଣ ସମ୍ବଲପୁରରୁ ଆସୁଛନ୍ତି ବା ଫୋର୍ ହ୍ୱିଲରରେ ବା ଢେଙ୍କାନାଳ ଦେଇକି ଆସୁଛନ୍ତି ବା ଆଠଗଡ଼ ଦେଇକି ଆସୁଛନ୍ତି, ତାହେଲେ ଆପଣ ନୂଆପାଟଣା ବ୍ରିଜ୍ ଦେଇକି ଅପେକ୍ଷା କରନ୍ତୁ। ନୂଆପାଟଣା ବ୍ରିଜ୍ରେ ଆପଣ ଆସିଲା ପରେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ପାରିବେ। କିମ୍ବା ଯଦି ଆପଣ ଭୁବନେଶ୍ୱର ପଟରୁ ଆସୁଛନ୍ତି, ତ୍ରିଶୁଳିଆ ହାଇକୋର୍ଟ ବ୍ରିଜ୍ ଦେଇକି ଆସୁଛନ୍ତି, ତାହେଲେ ବାଲିଯାତ୍ରା ପଡ଼ିଆରେ ପ୍ରବେଶ କରିପାରିବେ। କିନ୍ତୁ ଯେ କେବଳ ବାଲିଯାତ୍ରା ପଡ଼ିଆ ନୁହଁ, ଆହୁରି ଏକାଧିକ ପଡ଼ିଆ ରହିଛି, ଯେମିତିକି ଆପଣଙ୍କର ଖ୍ରୀଷ୍ଟିଆନ ପଡ଼ିଆ କଥା କୁହନ୍ତୁ, ବିଜୁ ପଟ୍ଟନାୟକ ପାର୍କ ନିକଟସ୍ଥ ପଡ଼ିଆ କଥା କୁହନ୍ତୁ ବା ଓସିଏର ନିଜସ୍ୱ ଓସିଏ 1 ନମ୍ବର ଗେଟ୍ ଦେଇଗଲେ ଓସିଏର ଯେଉଁ ପଡ଼ିଆ, ସେଠି ଆପଣ ଏଣ୍ଟ୍ରି ମାନେ ପାର୍କିଂ କରିପାରିବେ। ଏବଂ ୟା ବ୍ୟତୀତ କେମ୍ବ୍ରିଜ ସ୍କୁଲ ପଡ଼ିଆ ଯେଉଁଠି, ସେଠି ମଧ୍ୟ ପାର୍କିଂ, ଯାହାର କିନ୍ତୁ ପାସ୍ ବ୍ୟବସ୍ଥା ଥିବା ଦରକାର। କିନ୍ତୁ ଯେଉଁମାନେ ସାଧାରଣ ଲୋକ ଆସୁଛନ୍ତି, ସେମାନଙ୍କୁ ବାଲିଯାତ୍ରା ପଡ଼ିଆର ପାର୍କିଂ କି ଅପେକ୍ଷା କରିବାକୁ ପଡ଼ିବ, ସେଠିକି ଯିବାକୁ ପଡ଼ିବ। ତେଣୁ ସେ ଆପଣମାନେ ସବୁବେଳେ ରିଙ୍ଗ ରୋଡ଼କୁ ପ୍ରିଫର କରନ୍ତୁ ଏବଂ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରନ୍ତୁ। ବାଲିଯାତ୍ରା ପଡ଼ିଆ ଯାହାକି ମାତ୍ର 200 ମିଟର ଏ ବାରବାଟୀ ଷ୍ଟାଡିୟମରୁ, ତେଣୁ ଆପଣମାନେ ଚାଲି ଆସିପାରିବେ, କୌଣସି ସମସ୍ୟା ନାହିଁ। ଏବଂ ନିର୍ଦ୍ଦିଷ୍ଟ ଯେଉଁ ଗେଟ୍ରେ ଆପଣଙ୍କର ଏଣ୍ଟ୍ରି ଅଛି, ସେଇ ଗେଟ୍ରେ ଲାଇନ୍ରେ ଲାଗନ୍ତୁ, ଯାହାକି ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। ରାଧେଶ୍ୟାମ।
ନିହାତି ବର୍ତ୍ତମାନ ଆପଣ ଯେଉଁ ଚିତ୍ର ତମାମ ଦେଖେଇଲେ ଏବଂ କିଭଳି ସୁରକ୍ଷା ବନ୍ଦୋବସ୍ତ, କେଉଁମାନେ କେଉଁ ଗେଟ୍ରେ ଯିବେ ଏବଂ ଖାସ କରିକି ଭିଡ଼ ମଧ୍ୟ ବଢ଼ିଲାଣି, ସୁରକ୍ଷା ବ୍ୟବସ୍ଥା ତା ପାଇଁ କିଭଳି ଏବଂ ମାହୋଲ ଯେ କ'ଣ କହୁଛି, ଆଜିର ପାଣିପାଗର ମିଜାଜ ସମ୍ପୂର୍ଣ୍ଣ ଭାବେ ଦର୍ଶକ ଏବଂ ଖେଳାଳିଙ୍କ ସପକ୍ଷରେ ବା ପିଚ୍ ସପକ୍ଷରେ, ମ୍ୟାଚ୍କୁ ପୁରା ଏନ୍ଜୟ କରିବାର ଅଛି। ଏବଂ ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜର୍ସିରେ ବହୁତ କମାଲ ଲାଗୁଛନ୍ତି ବିଭୂତି। ସମସ୍ତେ ଏନ୍ଜୟ କରିବା ଆଶା କରିବା ଏବଂ ମ୍ୟାଚ୍ ଭାରତ ସପକ୍ଷରେ ମଧ୍ୟ ଆସୁ, ଚିୟରଅପ୍ ରହିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ତମାମ ଆଲୋଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଅଧିକ ଆଲୋଚନା ଯୋଡ଼ି ହୋଇଥିଲେ।